ନବରାତ୍ରିର ଆଜି ହେଉଛି ପ୍ରଥମ ଦିନ। ଏହି ଅବସରରେ ଦେଶବ୍ୟାପୀ ଭକ୍ତିମୟ ପରିବେଶ ଏବଂ ଉତ୍ସବର ମାହୋଲ। ଦେଶର ପ୍ରମୁଖ ଶକ୍ତିପୀଠ ଏବଂ ମନ୍ଦିରଗୁଡ଼ିକରେ ସକାଳୁ ସକାଳୁ ଜମିଛି ଶ୍ରଦ୍ଧାଳୁଙ୍କର ଭିଡ଼। ବାରାଣସୀରେ ଶାରଦୀୟ ନବରାତ୍ରିର ପ୍ରଥମ ଦିନରେ ଦୁର୍ଗାକୁଣ୍ଡସ୍ଥିତ ଦୁର୍ଗା ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗିଛି। ମାଙ୍କର ଦର୍ଶନ, ପୂଜା ଏବଂ ଆରତୀରେ ମନ୍ଦିର ପରିସରରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଶ୍ରୀ ମହାକାଳେଶ୍ୱର ମନ୍ଦିରରେ ବାବା ମହାକାଳ ମୁଣ୍ଡମାଳା ପରିଧାନ କରି ଭସ୍ମ ଆରତୀ ସମୟରେ ଦିବ୍ୟ ଦର୍ଶନ ଦେଇଛନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତ ମନ୍ଦିରରେ ପୂଜା ଏବଂ ଦର୍ଶନ ପାଇଁ ଜମା ହୋଇଛନ୍ତି। ଅମୃତସର ବଡ଼ ହନୁମାନ ମନ୍ଦିରରେ ପ୍ରସାଦ ସେବନ ଏବଂ ଉତ୍ସବର ଆୟୋଜନ କରାଯାଇଛି। ପୂଜା, ଭଜନ ଏବଂ ଭକ୍ତିମୟ ପରିବେଶରେ ପରିବେଶ ଉତ୍ସବମୁଖର ହୋଇଉଠିଛି। ଦିଲ୍ଲୀସ୍ଥିତ ଶ୍ରୀ ଆଦ୍ୟ କାତ୍ୟାୟନୀ ଶକ୍ତିପୀଠରେ ଭକ୍ତମାନେ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିବା ପାଇଁ ଭିଡ଼ ଜମାଇଛନ୍ତି। ମୁମ୍ବାଇରେ ଶାରଦୀୟ ନବରାତ୍ରିର ପ୍ରଥମ ଦିନରେ ମୁମ୍ବାଦେବୀ ମନ୍ଦିରରେ କାକଡ଼ ଆରତୀ ଅନୁଷ୍ଠିତ ହୋଇଛି। ଭକ୍ତମାନେ ମାଙ୍କର ଦର୍ଶନ ଏବଂ ପୂଜା ପାଇଁ ଭିଡ଼ ଜମାଇଛନ୍ତି। ମନ୍ଦିର ଭକ୍ତିମୟ ଓ ପରିବେଶ ଉତ୍ସବମୁଖର ହୋଇଉଠିଛି।